ରାୟଗଡ଼ା ଭକ୍ତଙ୍କ ହିତ ପାଇଁ ମାନ୍ୟବର ମୋଦି ସରକାର ଅଣ୍ଡର ଚାଲୁଥିବା ଅଶ୍ୱିନୀ ବୈଷ୍ଣବ ଭାଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାୟଗଡ଼ା ଗସ୍ତରେ ଆସିଥିବା ସମୟରେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ଟ୍ରଷ୍ଟି ବୋର୍ଡ଼ ତରଫରୁ ଯେଉଁ ପ୍ରସ୍ତାବ ଦିଆହେଇଥିଲା କି ମନ୍ଦିର ଜମି ମନ୍ଦିରକୁ ଦେବା ପାଇଁ, ତାହାକୁ ସେ କେନ୍ଦ୍ର ସରକାର ଗୁରୁତ୍ୱ ସହିତ ବିଚାର କରିକି, ହିନ୍ଦୁଙ୍କ ଭାବନାକୁ ରକ୍ଷା କରିକି ମନ୍ଦିର ଜାଗାକୁ ସ୍ଥାନାନ୍ତର ନ କରି ସେଇ ଜାଗା ରଖି ସେଇ ଜାଗାକୁ ଆଜି ସ୍ପଷ୍ଟ ଭାବରେ ହସ୍ତାନ୍ତର କରିଛନ୍ତି ଟ୍ରଷ୍ଟି ବୋର୍ଡ଼କୁ। ତାହା ଅତ୍ୟନ୍ତ ଖୁସିର ବିଷୟ ଏବଂ ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ବିଷୟବସ୍ତୁ। ଏଣୁ ଏହାକୁ ରାଜନୀତି କରି ବର୍ତ୍ତମାନ ବିଜେଡ଼ି ନେତାଙ୍କ ଯେଉଁ ପ୍ରକାର ସାମ୍ବାଦିକ ସମ୍ମିଳନୀରେ
ରାୟଗଡ଼ା ମା ମଝିଘରାଣୀ ମନ୍ଦିର ଜମି ରେଳ ବିଭାଗ ଦେଇଛି, ବିଜେଡି ନେତା ମିଛ ବାହାବା ମାରୁଛନ୍ତି ବୋଲି କହିଲା ବିଜେପି। ରାୟଗଡ଼ା ପ୍ରସିଦ୍ଧି ମା ମଝିଘରାଣୀ ମନ୍ଦିରର ଉନ୍ନତିକରଣ ପାଇଁ ରେଳ ବିଭାଗ ନିଜ ଜମି ରାଜ୍ୟ ରାଜସ୍ୱ ବିଭାଗ ମାଧ୍ୟମରେ ପ୍ରଦାନ କରିଛି। ଏଥିପାଇଁ ବିଜେପି ଦଳ କାହିଁକି ମିଛ ବାହାବା ମାରୁଛି? ଏଭଳି ମତ ଦେଇଛନ୍ତି ଆୟୋଜିତ ଖବରଦାତା ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଏବଂ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବସନ୍ତ ଉଲାକା। ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଶୁକ୍ରବାର ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ସଭାପତି ଶିବ ପଟ୍ଟନାୟକ, ସାଧାରଣ ସମ୍ପାଦକ କିଶୋରଚନ୍ଦ୍ର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବସନ୍ତ ଉଲାକା ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ନେତୃବୃନ୍ଦଙ୍କ କହିବା ଅନୁଯାୟୀ, ବିଜେଡି ନେତାମାନେ 2 ଦିନ ଧରି ଖବରଦାତା ସମ୍ମିଳନୀ କରି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ମନ୍ଦିର ଜମି ହସ୍ତାନ୍ତର ପ୍ରକ୍ରିୟାରେ ନେତାଙ୍କ କୌଣସି ଭୂମିକା ନଥିବା ବିଜେପି ନେତାମାନେ କହିଛନ୍ତି। 2021 ମସିହା ଅଗଷ୍ଟ 20 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାୟଗଡ଼ା ଗସ୍ତ ସମୟରେ ମନ୍ଦିର ଜମି ପ୍ରସଙ୍ଗ ଉଠାଇଥିଲେ। ଜିଲ୍ଲା ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ଦିରର ଉନ୍ନତି ପାଇଁ ଜମି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ଜିଲ୍ଲା ବିଜେପି ନେତୃବୃନ୍ଦଙ୍କୁ ଜଣାଇବାରୁ ଦଳ ପୁନର୍ବାର ମନ୍ତ୍ରୀଙ୍କୁ ଜଣାଇଥିବା ଶିବ ପଟ୍ଟନାୟକ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାନୁଆରୀ 19 ତାରିଖରେ ଚୈତି ମହୋତ୍ସବରେ ଯୋଗଦେବା ଅବସରରେ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀ 6.30 ଏକର ଜମି ହସ୍ତାନ୍ତର ନେଇ ମଞ୍ଚରେ ଘୋଷଣା କରିଥିଲେ। ହେଲେ ବର୍ତ୍ତମାନ ମନ୍ଦିରକୁ ଜମି ହସ୍ତାନ୍ତର ହେବା ପରେ ବିଜେଡି ମିଛ ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ବସନ୍ତ ଉଲାକା। ଏହି ଖବରଦାତା ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉତ୍ତରରେ ତୃତୀୟ ରେଳଲାଇନ କାର୍ଯ୍ୟ ଶେଷ ପରେ ଡିଭିଜନ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଜେପି ସଭାପତି ଶିବ ପଟ୍ଟନାୟକ ସୂଚନା ଦେଇଛନ୍ତି। ୱାଲ୍ଟିୟର ଡିଭିଜନରୁ ଅଲଗା ଭାବେ ରାୟଗଡ଼ା ଡିଭିଜନ ନିର୍ମାଣକୁ ଆନ୍ଧ୍ରପ୍ରଦେଶ ଅନ୍ତରାୟ ସୃଷ୍ଟି କରୁଥିବା କଥା ସ୍ୱୀକାର କରିବା ସହିତ ଏହି ସମସ୍ୟା ମାନ୍ୟବର ପ୍ରଧାନମନ୍ତ୍ରୀ ଦୂର କରୁଛନ୍ତି ବୋଲି ପ୍ରକାଶ କରିଥିଲେ। ବିଶାଖାପଟ୍ଟନମଠାରେ ଦକ୍ଷିଣ ତଟ ରେଳବାଇ ଜୋନ୍ ନୂତନ ଭାବେ ଖୋଲିବ ଏବଂ ପୂର୍ବତଟ ଜୋନ୍ ଅଧୀନରେ ରାୟଗଡ଼ା ରେଳ ଡିଭିଜନ କାର୍ଯ୍ୟକ୍ଷମ ହେବ ବୋଲି ବିଜେପି ସଭାପତି କହିଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।